ଝଲସୁଛେ ଭୋଲା ବାବାଙ୍କର ମନ୍ଦିର, ବାହାରେ ବଜା ଗଜାନେ ଦୁଲକି ଯାଉଛେ। ଗଲାକାଲି ନନ୍ଦପଡ଼ାକେ ଛାଡ଼ିକରି ବାକି ସବୁ ପଡ଼ାନେ ସମ୍ବଲପୁରନେ ହନୁମାନ ନେଉତାନେ ବାହାରି କରି ସବୁ ଦେବାଦେବୀଙ୍କର ମନ୍ଦିରନେ ଗୁଆ ଦେଇକରି ନିମନ୍ତ୍ରଣ କରିଛନ୍ ଶିବ ପାର୍ବତୀଙ୍କର ବିହାନେ ସାମିଲ ହେବାର୍ ଲାଗି। ପହଲା ବଜରଙ୍ଗବଲି ହନୁମାନଙ୍କୁ ବିମାନନେ ବସେଇକରି ସଜା ଯାଇଥିଲା। ପୂଜା ଆର୍ ଆଳତି ଉତାରୁ ହନୁମାନ ବାହାରିଥିଲେ ଦେ ନେଉତାନେ। ବଜା ଗଜା, ଫଟକା, ନାଚ ଗୀତ ସାଙ୍ଗେ ଆଗକେ ଯାଇଥିଲା ଶୋଭାଯାତ୍ରା, ସାଙ୍ଗେ ଥିଲେ ବରପିତା।
ହନୁମାନ ନେଉତାରେ ଦେବତାମାନଙ୍କୁ ଗୁଆ, ଯଜ୍ଞୋପବୀତ, ବସ୍ତ୍ର, ଲଡୁ, ମାନେ ଦେବତାମାନଙ୍କୁ ନିମନ୍ତ୍ରଣ। ପ୍ରଥମରେ ହନୁମାନଙ୍କର ବିଶେଷ ପୂଜା କରାହେଲା, ଆରତି ହେଲା, ଶତ ଆରତି।
ପାଖକେ ପାଖକେ ଆସୁଛେ ସେ ସମୟା ଯେତେବେଲେ ମାଙ୍କର ହାତ ଧରବେ ମହାଦେବ। କନ୍ୟା ପିତା ମାତା ମାନଙ୍କର ଘର ମାନକୁ ବନ୍ଧୁବାନ୍ଧବ ଲାଗର ଲେସର ମାନଙ୍କର ଭିଡ଼ ଜମିଥିଲା ବେଲକେ ମନ୍ଦିର ମାନକୁ ବି ପ୍ରସ୍ତୁତି ସରଲାନ। ରାତିନେ ମହାଦେବ ବାହାରିବେ ବରାତିନେ। ଇହାଦେ ସବୁଆଡ଼େ ସମ୍ବଲପୁରନେ ଉତ୍ସବର ମାହୋଲ। ବଜା ଗଜା, ନାଚ ଗୀତ, ଫଟକାନେ ଗର୍ଜି ଯାଉଛେ ପୁରା ସମ୍ବଲପୁର। ସବୁଦିନ ଶୋଭାଯାତ୍ରାନେ ପାରମ୍ପରିକ ନାଚ ଗୀତ ସବୁ ଦେଖବାର୍ କେ ମିଲୁଥିବାର ବେଲକେ ଲୋକଙ୍କର ବି ବନେ ଭିଡ଼ ଲାଗୁଛେ ଇ ସବୁ ଦେଖବାର୍ ଲାଗି।
ଯୁଗଲ ଦର୍ଶନ କାର୍ଯ୍ୟକ୍ରମ ଯେଉଁ ଅଛି ଆମର, ସେଟା ରାତି 12ଟାରେ ବାହାରିକି ଦୀର୍ଘ 22 ଘଣ୍ଟା ପ୍ରସେସନ୍ ଚାଲିବ ଯୁଗଲ ଦର୍ଶନ, ଆଉ ସନ୍ଧ୍ୟା 6ଟାରେ ମନ୍ଦିର ପ୍ରବେଶ ହେବ।
ଶିବ ପାର୍ବତୀଙ୍କର ବିବାହ ପରେ ପୃଥିବୀ ଶୀତଳ ହେଇଥାଏ, ବର୍ଷାର ଆଗମନ ହେଇଥାଏ। ମୁଁ ଆଶା କରୁଛି ବଢ଼ିଆ ବର୍ଷା ହଉ, ଚାଷୀଙ୍କର ଫସଲ ବଢ଼ିଆ ହଉ, ସମସ୍ତେ ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ ଆର୍ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି।